ଜଣେ ଜମିଦାରଙ୍କର ବହୁତ ବଗିଚା ସଉକ ଥିଲା। ସେ ମାଳିକୁ ଲଗାଇ ବଗିଚାରେ ଗୋଟିଏ ଫୁଲଶଯ୍ୟା ତିଆରି କଲେ। କିନ୍ତୁ ଦେଖିଲା ବେଳକୁ ତା ଭିତରେ କିଛି ଜଙ୍ଗଲୀ ଫୁଲ ବି ଫୁଟିଲା। ଏଥିରେ ଜମିଦାର ବିବ୍ରତ ହୋଇପଡ଼ିଲେ। ଜଙ୍ଗଲୀ ଫୁଲ ଦୂର କରିବା ଲାଗି ସେ ମାଳିକୁ ବିଭିନ୍ନ ଉପାୟ କରିବାକୁ ଆଦେଶ ଦେଲେ। ମାଳି ମଧ୍ୟ ନିଜର ବୁଦ୍ଧି ଓ ଅଭିଜ୍ଞତା ଖଟାଇ ବହୁତ ଉଦ୍ୟମ କଲା, କିନ୍ତୁ କିଛି ଲାଭ ହେଲା ନାହିଁ। ଜଙ୍ଗଲୀ ଲଟାକୁ ମୂଳରୁ ଓପାଡ଼ି ଦେଲା ପରେ ବି ତା'ର କିଛି ଅଂଶ ରହିଯାଇ ସବୁବେଳେ କିଛି ଦିନ ପରେ ପୁଣି ଫୁଲ ଫୁଟିଲା। ଜମିଦାର ଅସହ୍ୟ ହୋଇପଡ଼ିଲେ। ଏ କଥାଟି ତାଙ୍କ ମୁଣ୍ଡ ଭିତରକୁ ଏମିତି ପଶିଗଲା ଯେ ସେ ମନ ମାରି ବସି ରହିଲେ। ଦିନେ ସେଇ ବାଟ ଦେଇ ଜଣେ ସାଧୁ ଯାଉଥିଲେ। ଜମିଦାର ତାଙ୍କ ନିଜ ଘରକୁ ଡାକିଲେ ଏବଂ ତାଙ୍କୁ ନିଜ ମନ କଥା ଜଣାଇଲେ। ସାଧୁ ଏହା ଶୁଣି କହିଲେ, ତୁମେ ରାସ୍ତାରେ ଯାଉଛ, ବର୍ଷା ହେଲା, ତୁମେ ବର୍ଷାକୁ ବନ୍ଦ କରିବାକୁ ଇଚ୍ଛା କରୁଛ ନା ଛତା ଖୋଲୁଛ? କଥା ସେମିତି। ଏହି ଯେଉଁ ଜଙ୍ଗଲୀ ଫୁଲ, ତାହା ପ୍ରକୃତିର ଉପଜ। ତାହା ତୁମ ବଗିଚାର ନିୟମକୁ ବୁଝେ ନାହିଁ। ତାକୁ ଦୂର କରିବାର ସବୁ ଚେଷ୍ଟା ବ୍ୟର୍ଥ ହେଲାଣି ଅର୍ଥ ଏବେ ତୁମେ ନିଜକୁ ବଦଳାଅ। ବଗିଚାର ଫୁଲଶଯ୍ୟାରେ ଏମିତି କିଛି ଜଙ୍ଗଲୀ ଫୁଲ ରହିବେ, ତାହା ସ୍ୱୀକାର କରିନିଅ। ତାହେଲେ ତୁମକୁ ଅତ୍ୟନ୍ତ ଶାନ୍ତି ମିଳିବ, ବିବ୍ରତ ବୋଧ ଦୂର ହେବ। ତାହା ନହେଲେ ଜଙ୍ଗଲୀ ଫୁଲ ତ ଦୂର ହେବ ନାହିଁ, ମନରୁ ଅଶାନ୍ତି ମଧ୍ୟ ଦୂର ହେବ ନାହିଁ। ପରିସ୍ଥିତି ନ ବଦଳିଲେ ନିଜେ ବଦଳିବାକୁ ଚେଷ୍ଟା କର।